ବର୍ଷ ପରେ ତିନି ରାଶିର ଖରାପ ଯୋଗ। ଗ୍ରହମାନଙ୍କର ରାଜା ସୂର୍ଯ୍ୟ ଖୁବ୍ ଶୀଘ୍ର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ମକର ରାଶିରୁ ବାହାରି ମୀନ ରାଶିରେ ପ୍ରବେଶ କରିବେ। ଜ୍ୟୋତିଷଙ୍କ ଅନୁଯାୟୀ ରାଶିମାନଙ୍କର ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ପରିବର୍ତ୍ତନ କରିଥାନ୍ତି, ଯେଉଁଥିପାଇଁ ଶୁଭ ଏବଂ ଅଶୁଭ ବେଳା ସୃଷ୍ଟି ହେବାକୁ ହୋଇଥାଏ। ଏହି ଯୋଗରେ ପ୍ରଭାବ ସମସ୍ତ ରାଶି ଉପରେ ପଡ଼ିଥାଏ। କେତେକ ରାଶିରେ ଶୁଭ ବେଳା ପଡ଼ୁଥିବା ବେଳେ ଆଉ କେତେକ ରାଶିରେ ଖରାପ ସମୟ ଆସିଥାଏ। ମାର୍ଚ୍ଚ ମାସରେ ସୂର୍ଯ୍ୟ ଏବଂ ରାହୁଙ୍କ ମିଳନ ହେବାକୁ ଯାଉଛି, ଯେଉଁ କାରଣରୁ ଅନେକ ରାଶି ଉପରେ ଖରାପ ପ୍ରଭାବ ପଡ଼ିବ। ଜ୍ୟୋତିଷ କହିବା ଅନୁସାରେ ୨୫ବର୍ଷ ପରେ ସୂର୍ଯ୍ୟ ଏବଂ ରାହୁ ମିଳନ ହେବାକୁ ଯାଉଛି। ରାହୁ ପୂର୍ବରୁ ମୀନ ରାଶିରେ ଅବସ୍ଥାପିତ କରିଛନ୍ତି। ମାର୍ଚ୍ଚ ମାସ ୧୪ ତାରିଖରେ ମୀନ ରାଶିରୁ ପ୍ରବେଶ କରିବେ ସୂର୍ଯ୍ୟ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯେତେବେଳେ ବି ସୂର୍ଯ୍ୟ ଏବଂ ରାହୁ ମିଳନ ହୁଏ, ଚନ୍ଦ୍ରଗ୍ରହଣ ସୃଷ୍ଟି ହୁଏ। ଆଉ ଏହା ଫଳରେ କିଛି ରାଶିରେ ଶୁଭ, କିଛି ରାଶିରେ ଅଶୁଭ ଯୋଗ ସୃଷ୍ଟି ହୁଏ। ତେବେ ତିନି ରାଶି ତୁଳା, ସିଂହ ଏବଂ କୁମ୍ଭ ରାଶିରେ ମାଡ଼ି ଆସୁଛି ଘୋର ବିପଦ। ଚାଲନ୍ତୁ ଜାଣିବା ଏହି ତିନି ରାଶି ବିଷୟରେ କିଛି ଅଧିକା କିଛି। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ସୂର୍ଯ୍ୟ ଏବଂ ରାହୁଙ୍କ ଖରାପ ପ୍ରଭାବରେ ପଡ଼ିବାକୁ ଯାଉଅଛି। ସ୍ୱାସ୍ଥ୍ୟ ଅଧିକ ଖରାପ ରହିପାରେ। ବାରମ୍ବାର ଡାକ୍ତରଖାନା ଯିବାକୁ ପଡ଼ିପାରେ। ସ୍ୱାସ୍ଥ୍ୟ ପ୍ରତି ଅଧିକ ସତର୍କ ରହିବା ଆବଶ୍ୟକ। ଆୟ କମ୍ ଏବଂ ଖର୍ଚ୍ଚ ଅଧିକ ହେବ। ଭୁଲରେ ମଧ୍ୟ ବ୍ୟବସାୟରେ ବଡ଼ ପୁଞ୍ଜି ବିନିଯୋଗ କରନ୍ତୁ ନାହିଁ, ନଚେତ୍ ଆର୍ଥିକ କ୍ଷତି ହୋଇପାରେ। ଚାଲନ୍ତୁ ଜାଣିବା ତୁଳା ରାଶି। ଗ୍ରହଣ ଯୋଗର ପ୍ରଭାବ ତୁଳା ରାଶିରେ ପଡ଼ିବାକୁ ଯାଉଛି। କିଛି ପ୍ରସଙ୍ଗରେ ଆପଣଙ୍କ ସାଥୀଙ୍କ ସହ ମତଭେଦ ହୋଇପାରେ। ସମସ୍ତ ପ୍ରକାରର ସମସ୍ୟା ଉପୁଜିପାରେ। ଶତ୍ରୁ ବଢ଼ିପାରନ୍ତି। କୌଣସି ରୋଗ ମଧ୍ୟ ଅସୁବିଧାରେ ପକାଇପାରେ। କାହାକୁ ଋଣ ଦିଅନ୍ତୁ ନାହିଁ। ଚାଲନ୍ତୁ ଜାଣିବା କୁମ୍ଭ ରାଶି। ସୂର୍ଯ୍ୟ ଏବଂ କୁମ୍ଭ ରାଶି। ସୂର୍ଯ୍ୟ ଏବଂ ରାହୁ କୁମ୍ଭ ବ୍ୟକ୍ତିଙ୍କ ଉପରେ ନକାରାତ୍ମକ ପ୍ରଭାବ ପକାଇବାକୁ ଯାଉଛନ୍ତି। ଅଧିକ ବିବାଦ ଭିତରକୁ ନଯିବା ଉଚିତ। ସମ୍ପର୍କ ନହେଲେ ଋତୁକାଳୀନ ରୋଗର ଶିକାର ହୋଇପାରନ୍ତି। ଗାଡ଼ି ଚଳାଇବା ସମୟରେ ସାବଧାନ ରୁହନ୍ତୁ। ଦୁର୍ଘଟଣାର ସମ୍ଭାବନା ଅଛି। ଘରୋଇ ବିବାଦ ବଢ଼ିପାରେ। ଉପରୋକ୍ତ ସୂଚନା ସାଧାରଣ ତଥ୍ୟ ଉପରେ ଆଧାରିତ। ନ୍ୟୁଜ୍ 18 ଓଡ଼ିଆ ଏହାକୁ ନିଶ୍ଚିତ କରେ ନାହିଁ।